ଆଜି ଆମେ ଗୁଗୁଲ ଟ୍ରାନ୍ସଲେଟର ବିଷୟରେ ଜାଣିବା। ଦେଖନ୍ତୁ, ରିସେଣ୍ଟଲି ଗୁଗୁଲ ଆମର ଭାରତୀୟ ଭାଷାର 8ଟି ନୂଆ ଲାଙ୍ଗୁଏଜକୁ ତାର ଗୁଗୁଲ ଟ୍ରାନ୍ସଲେଟରରେ ଆଡ଼୍ କରିଛି। ସେଥିରୁ ସାଂସ୍କ୍ରିଟ ଅଛି, ଆସାମିଜ ବି ଅଛି। ଦେଖନ୍ତୁ କେମିତି, ଧରନ୍ତୁ ଆମେ ବର୍ତ୍ତମାନ ଯେହେତୁ ସାଂସ୍କ୍ରିଟ ଆଡ଼୍ ହେଇଗଲା, ଆମେ କ'ଣ କରିବା ନା ଏବେ ସାଂସ୍କ୍ରିଟ ଶ୍ଲୋକ ଗୁଡ଼ାକୁ ବି ଓଡ଼ିଆରେ, ହିନ୍ଦୀରେ ଆମେ ଟ୍ରାନ୍ସଲେଟ୍ କରିପାରିବା। ଦେଖନ୍ତୁ, ମୁଁ ଗୋଟେ ଶ୍ଲୋକ ଏବେ ପେଷ୍ଟ କରିଛି। ସେଥିରେ ସେ କେମିତି ସେ ୱେବସାଇଟକୁ ଯିବେ ନା translate.google.co.in କୁ ଯାଇକି ସେଠି ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଯୋଉ ଭାଷାକୁ ଲେଖିବାର କଥା ସେଇଟା ପେଷ୍ଟ କରିବେ। ଅଟୋମେଟିକ୍ ସାଂସ୍କ୍ରିଟ, ଓଡ଼ିଆ, ହିନ୍ଦୀ ବା ଏମିତି 133ଟା ଭାଷାରେ, ଇଂଲିଶ, ଆରବିକ ସବୁ ଭାଷାରେ ଟ୍ରାନ୍ସଲେଟ୍ କରିହେବ। ତାହେଲେ ଏବେ ମୁଁ ଗୋଟେ ଶ୍ଲୋକ ମାନେ ଶ୍ଲୋକକୁ କେମିତି, ସାଂସ୍କ୍ରିଟ ଶ୍ଲୋକକୁ କେମିତି ଟ୍ରାନ୍ସଲେଟ୍ କରାହଉଛି ଦେଖିବା। ଦେଖନ୍ତୁ, ଗୋଟେ ଶ୍ଲୋକ: ସେବିତବ୍ୟ ମହାବୃକ୍ଷ ଫଳମ ଛାୟା ସମନ୍ୱିତ, ଯଦି ଦୈବାତ୍ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ମାନେ ଏଇ ଶ୍ଲୋକକୁ ମୁଁ ଯେତେବେଳେ ପେଷ୍ଟ କଲି ତାକୁ ଓଡ଼ିଆରେ, ଦେଖନ୍ତୁ ଏଠି ଓଡ଼ିଆ ଚୁଜ୍ କରିବାକୁ ଅଛି, ହିନ୍ଦୀ ଅଛି, ମୁଁ ଓଡ଼ିଆରେ ଚୁଜ୍ କଲି। ଯଦି ଓଡ଼ିଆ କଲେ ତାହେଲେ ଦେଖନ୍ତୁ ତାର ଟ୍ରାନ୍ସଲେଟ୍ ସାଙ୍ଗେ ସାଙ୍ଗେ ହେଇଗଲା। ନା କ'ଣ ନା ଫଳପ୍ରଦ ଛାଇ ସହିତ ଏକ ବଡ଼ ଗଛ ପରିବେଷଣ କରାଯିବା ଉଚିତ ଯଦି ଭଗବାନଙ୍କ ଠାରୁ। ଦେଖନ୍ତୁ, ଟିକେ ସ୍ପେଲିଂ ମିଷ୍ଟେକ୍ ରହୁଛି, ଭୁଲ ଭାଲ ରହୁଛି। ଆର ଅର୍ଥ କ'ଣ ନା ଯଦି ଆମେ ଫଳପ୍ରଦ ଗୋଟେ ଗଛର କିଛି ମାନେ ତାକୁ ସେବା କରିବା ତାହେଲେ ବା ତାକୁ କିଛି ମାନେ ପାଣି ଦେଇକି ତାକୁ ବଡ଼ କରେଇବା ଆଉ ତାହେଲେ ସେ କ'ଣ ହବ ନା ଦିନେ ଦିନେ ସେ ଆମକୁ ଫଳ ପ୍ରଦାନ କରିବ, ତା ସହିତ ଛାଇ ପ୍ରଦାନ କରିବ। ଯଦି ଦୈବାତ କିଛି ପ୍ରୋବ୍ଲେମ ହେଲା ବି, ଫଳ ଯଦି ନ ଦେଇ ପାରିଲା ବି, ତାହେଲେ ଛାଇକି କିଏ ଅଟକେଇ ପାରିବନି। ଏଇଟା ହେଲା ତାର ମିନିଂ। ଦେଖନ୍ତୁ, ଦୈବାତ ଜାଗାରେ ସେ ଭଗବାନଙ୍କୁ ଠାରୁ ଏମିତି ଗୋଟେ ଲେଖିଲା। ସେଇ ଜିନିଷଟା ଯଦି ଆପଣଙ୍କର ଏଇଭଳିଆ ସବୁ ଏରର ବି ଆସିବ, ଏରର ଆସିଲେ ଏଠି ଗୋଟେ ସେଣ୍ଡ ଫିଡବ୍ୟାକ୍ ବି ଅଛି। ଆପଣ ଯଦି ସେଣ୍ଡ ଫିଡବ୍ୟାକ୍ ମାରିବେ ତାହେଲେ ଗୁଗୁଲ ତାର ନେକ୍ସଟ ଟାଇମ୍ ତାକୁ ଠିକ ଠାକ କରିଦେବ। ଧରନ୍ତୁ ଆଉ ଗୋଟେ ସେମିତି ଗୋଟେ ଇଜି ଶ୍ଲୋକଟେ ମୁଁ ମାନେ କେମିତି କରାହବ ଟ୍ରାନ୍ସଲେଟ୍ ଦେଖନ୍ତୁ ଯେ ଯୋଉ ଆମର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଯୋଉଟା ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ, ସେଇଟାକୁ ପେଷ୍ଟ କଲା ପରେ ଶିକ୍ଷକ ହେଉଛନ୍ତି ବ୍ରହ୍ମା, ଶିକ୍ଷକ ହେଉଛନ୍ତି ବିଷ୍ଣୁ, ଶିକ୍ଷକ ହେଉଛନ୍ତି ଭଗବାନ, ଶିକ୍ଷକ ମହେଶ୍ୱର, ଠିକ ଅଛି। ତା ତଳରେ ଦେଖନ୍ତୁ, ଶିକ୍ଷକ ସିଧାସଳଖ ସର୍ବୋଚ୍ଚ ବ୍ରାହ୍ମଣ ଅଟନ୍ତି ଲେଖିଲେ। ଆକ୍ଚୁଆଲି ସେ ବ୍ରହ୍ମ ଜାଗାରେ ସେ ବ୍ରାହ୍ମଣ ଲେଖି ମାନେ ଭୁଲ ହେଇଯାଇଛି କୋଉଥିରେ, ଗୁଗୁଲ ଟ୍ରାନ୍ସଲେଟରେ। ତାହେଲେ ଆମେ ଏଇଟା ସେମିତି ସେଣ୍ଡ ଫିଡବ୍ୟାକ୍ ମାରିବା। ସେଣ୍ଡ ଫିଡବ୍ୟାକ୍ ମାରିକି ଯଦି ଆପଣ ଦେଖୁଛନ୍ତି ଭୁଲ ଭାଲ ହେଇଛି, ଏମିତି ସେଣ୍ଡ ଫିଡବ୍ୟାକ୍ ମାରିବେ। ମାରିଦେଇକି ଗୁଗୁଲକୁ ଇନଫର୍ମ କଲେ ସେ ତାର ନେକ୍ସଟ ଟାଇମରେ କରେକ୍ସନ କରିଦବ। ଆଉ ଗୋଟେ ଧରନ୍ତୁ ଯଦି ଆପଣ ଗୋଟେ ଓଡ଼ିଆଟାକୁ ତାକୁ ସାଂସ୍କ୍ରିଟରେ କରିବେ, ଧର ଓଡ଼ିଆ ଲାଙ୍ଗୁଏଜ ଅଛି, ଆପଣ ତାକୁ ସାଂସ୍କ୍ରିଟରେ କରିବେ, ତାହେଲେ ଧରନ୍ତୁ ମୁଁ ଗୋଟେ ଲାଇନ ଏଠି ପୁଟ୍ କଲି, ମାନେ ଲେଖିଲି ଯେ ମୁଁ ସଂସ୍କୃତ ଶିଖିଯିବି ଏଥର, ହେଲା। ତାହେଲେ ତାକୁ ସାଂସ୍କ୍ରିଟ କଲେ କ'ଣ ହବ? ଦେଖନ୍ତୁ, ଓଡ଼ିଆରେ ଲେଖିଲେ, ଏପଟେ ସାଂସ୍କ୍ରିଟ ଟ୍ୟାବଟାକୁ ଟିପିଲେ ଦେଖନ୍ତୁ ସେ ଆସିଗଲା, ଅସ୍ମିନ୍ ସମୟେ ଅହಂ ସଂସ୍କୃତಂ ଶିକ୍ଷୟିଷ୍ୟାମି। ମାନେ ତାକୁ କନଭର୍ଟ, ମାନେ ତାକୁ ଟ୍ରାନ୍ସଲେଟ କରିଦେଲା। ଏଇଟା ଠିକ ଠାକ ଅଛି ଯେ ମୁଁ ସଂସ୍କୃତ ଶିଖିଯିବି ଏଥର। ଅସ୍ମିନ୍ ମାନେ ଏଇ ସମୟ, ଅହಂ ସଂସ୍କୃତମ ଶିକ୍ଷୟିଷ୍ୟାମି, ଶିକ୍ଷୟିଷ୍ୟାମି ଯାହା ହେଲା। ଏମିତି ଆପଣ ଓଡ଼ିଆ ଲେଖିଲେ ସାଂସ୍କ୍ରିଟ ହେଇଯିବ, ସାଂସ୍କ୍ରିଟ ଲେଖିଲେ ଓଡ଼ିଆ ହେଇଯିବ, ସାଂସ୍କ୍ରିଟରୁ ହିନ୍ଦୀ ହେଇଯିବ, ହିନ୍ଦୀରୁ ମାନେ ଏପଟେ ଆପଣଙ୍କର ଇଣ୍ଡିଆନ ସବୁ ଭାଷାରେ ଏଇଟା ହେଇପାରିବ। ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଯଦି ଆପଣଙ୍କର କିଛି ଗୋଟେ ବଡ଼ ବହି ଅଛି କି ଗୁଡ଼ାଏ 10-15 ପେଜର କି 50 ପେଜର ଡକୁମେଣ୍ଟ ଅଛି, ତାକୁ ବି ଏଇଠି ବ୍ରାଉଜ your computer ମାରିକି, ଆପଣ ବ୍ରାଉଜ your computer ମାରିଲେ କୋଉ PDF file କି ୱାର୍ଡ ଫାଇଲ ଯାହା ବି ଆପଣଙ୍କର ଚୁଜ୍ କରିକି ଏଇଠି ଅପଲୋଡ କରିଦେବେ, ସାଙ୍ଗେ ସାଙ୍ଗେ 2 ମିନିଟରେ ସେ ତାକୁ କନଭର୍ଟ କରିଦେବ। ମାନେ ଆଉ ବହି ଗୋଟେ ଗୋଟେ ଆପଣଙ୍କର ଯୋଉ ବହି କି ଲାଗେ ବର୍ଷ ବର୍ଷ ଟ୍ରାନ୍ସଲେଟ କରିବାକୁ ସ୍କଲାର ମାନଙ୍କୁ, ପୋଏଟ ଯୋଉମାନେ ଲେଖନ୍ତି, ବହିକୁ ଅନୁବାଦ କରନ୍ତି, ଅନୁବାଦକ ମାନଙ୍କ ପାଇଁ ପ୍ରୋବ୍ଲେମ ହବନି, ସାଙ୍ଗେ ସାଙ୍ଗେ କନଭର୍ଟ ହେଇଯିବ। ଆଉ ଯାହା ମାଇନର ଏରର ଥିବ ଆପଣ ତାପରେ ଚେଞ୍ଜ କରିବେ। ଦେଖନ୍ତୁ, ଧର ୱେବସାଇଟ, ଗୋଟେ ୱେବସାଇଟର ନାଁ ବି ଲେଖିଦେବେ। ୱେବସାଇଟ ଲେଖିକି ଯଦି ଆପଣ ଏଟାକୁ ଟ୍ରାନ୍ସଲେଟ ମାରିବେ, ସାଙ୍ଗେ ସାଙ୍ଗେ English to Hindi, Hindi to English, ଯାହା ଚାହିଁବେ ଯୋଉ ଲାଙ୍ଗୁଏଜରେ କରିପାରିବେ।
ସେଥିପାଇଁ ଏଇ ଯୋଉ ଜିନିଷ ନୂଆ ଯୋଉ ଗୁଗୁଲ ମାନେ 133ଟା ଭାଷାରେ କଲା ଆଉ ଭାରତର ପ୍ରାୟ ସବୁ ଲାଙ୍ଗୁଏଜ ଆସିଗଲାଣି, ତାହେଲେ ଏଥିରେ ଆମର ଲାଙ୍ଗୁଏଜ ପାଇଁ ଏବେ ବହୁତ ମାନେ ସୁବିଧା ହବ। ଲୋକମାନେ ନିଜ ନିଜର ମାନେ ଯେକୌଣସି ଲାଙ୍ଗୁଏଜ ବି ଚାହିଁବେ, ଯେତେ ଯାହା ବି ଆପଣ ପେଷ୍ଟ କରିବେ, ସେ ଅଟୋମେଟିକ ଆସିଯିବ। ବର୍ତ୍ତମାନ ଜିନିଷ ହେଲା ଯୋଉ ଶ୍ଲୋକ, କଷ୍ଟ କଷ୍ଟ ଶ୍ଲୋକର ଆଟଲିଷ୍ଟ ଆମେ ଓଡ଼ିଆରେ କି ବା ହିନ୍ଦୀରେ ଜାଣି ତ ପାରିବା କିଛି ଯେ ଯାହା ଏରର ଆସିବ, ତାପରେ ଆଉଥରେ ଯେହେତୁ ଷ୍ଟାର୍ଟିଂ ହେଇଛି ଏରର ଆସୁଛି, ତାପରେ ଠିକ ଠାକ ହେଇଯିବ, ଗୁଗୁଲ ଠିକ ଠାକ କରିବ ଆଉ ଆମେ ଫିଡବ୍ୟାକ୍ ଦେଲେ ସେଟା ଠିକ ଠାକ ହେଇଯିବ। ସେଥିପାଇଁ ଏଇଟା ଗୁଗୁଲ ଟ୍ରାନ୍ସଲେଟକୁ ଆପଣ ୟୁଜ୍ କରିବା ଦରକାର।